ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ରାଜ୍ୟରେ ଆଉ ନୂଆ 1499 ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହୋଇ ଘରକୁ ଫେରିଲେ 19,745। ଦେଶରେ 55,078 ଆକ୍ରାନ୍ତ ଚିହ୍ନଟ, 779 ମୃତ୍ୟୁ। ଆସନ୍ତାକାଲିଠାରୁ ଅନଲକ୍ 3.0, ରାତ୍ରିକାଳୀନ କର୍ଫ୍ୟୁ ହଟାଇବା ସହ କଟକଣା କୋହଳ କଲା କେନ୍ଦ୍ର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଦୁଇଟି ସ୍ଥାନରେ ତଦନ୍ତ ନେଇ ପ୍ରଶ୍ନ ଉଠାଇଲେ ରିୟା ଚକ୍ରବର୍ତ୍ତୀ, କହିଲେ ଜୀବନରୁ ମାରିଦେବାକୁ ମିଳୁଛି ଧମକ। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଚାଇନାରୁ ଟିଭି ଆମଦାନୀ ଉପରେ ଲଗାଇଲେ କଟକଣା। ଆର୍ଥିକ ଅବରୋଧ ଯୋଗୁଁ ହଜାର ହଜାର କୋଟିର କ୍ଷତି ସହିବ ଚୀନ। ଅଗଷ୍ଟ 5ରେ ରାମ ମନ୍ଦିର ଭୂମି ପୂଜନ। ମନ୍ଦିର ଗର୍ଭଗୃହରେ ଟାଇମ୍ କ୍ୟାପସୁଲ ରଖିବାକୁ ନେଇ ଚର୍ଚ୍ଚା। ମନ୍ଦିରର ଇତିହାସକୁ ହଜାର ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ପ୍ରୟାସ। କେନ୍ଦ୍ର ସରକାର ଅନଲକ୍ 3.0 ମାର୍ଗଦର୍ଶିକା ଜାରି କରିବା ପରେ ଏବେ ନଜର ରହିଛି ରାଜ୍ୟ ସରକାରଙ୍କ ଉପରେ। କେନ୍ଦ୍ରର ଗାଇଡଲାଇନ୍ ଭଳି ହେବ କି ରାଜ୍ୟ ସରକାରଙ୍କ ଗାଇଡଲାଇନ୍? କେନ୍ଦ୍ର ଭଳି କଟକଣା କୋହଳ କରିବ କି ରାଜ୍ୟ? ରାଜ୍ୟରେ ହଟିବ କି ରାତ୍ରିକାଳୀନ କର୍ଫ୍ୟୁ? ଜିମ୍ ଓ ଯୋଗ କେନ୍ଦ୍ର ଖୋଲିବ କି? ସର୍ବାଧିକ ସଂକ୍ରମିତ ଜିଲ୍ଲା ଭାବେ ଖୋର୍ଦ୍ଧା, ଗଞ୍ଜାମ, କଟକ ଓ ଯାଜପୁର, ରାଉରକେଲା ମ୍ୟୁନିସିପାଲିଟିରେ ମଧ୍ୟ ଲକଡାଉନ ଲାଗୁ ହୋଇଥିଲା। ଏବେ ନଜର ରହିଛି ଏସବୁ ଜିଲ୍ଲାରୁ ଲକଡାଉନ ହଟିବ ନା ପୁଣି ଲକଡାଉନ ଜାରି କରିବେ ସରକାର। ସେହିପରି ସପିଂ ମଲ୍ ଖୋଲିବା ନେଇ କେନ୍ଦ୍ର ସରକାର ରାଜ୍ୟ ଉପରେ ନିଷ୍ପତ୍ତି ଛାଡୁଥିବାରୁ ରାଜ୍ୟ ସରକାର ମଲ୍ ଖୋଲିବାକୁ ଅନୁମତି ଦେବେ କି ନାହିଁ ତାହା ଉପରେ ନଜର ରହିଛି। ପୂର୍ବରୁ କେନ୍ଦ୍ର ସରକାର ଦେଶରେ ଅନଲକ୍ ଜାରି କରିଥିବା ବେଳେ ରାଜ୍ୟରେ କିନ୍ତୁ କିଛି ଜିଲ୍ଲାରେ ଲକଡାଉନ ଓ ସଟଡାଉନ ଜାରି ରହିଛି। ତେଣୁ ରାଜ୍ୟ ସରକାର କୋଭିଡ ମାର୍ଗଦର୍ଶିକାରେ କ'ଣ ସବୁ କୋହଳ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତାଙ୍କ ବାପା ବିହାରରେ ଏଫଆଇଆର ରୁଜୁ କରିବା ପରେ ମାମଲା ଦିନକୁ ଦିନ ନୂଆ ମୋଡ଼ ନେଉଛି। ବିହାର ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ ସୁଶାନ୍ତଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ସୁପ୍ରିମକୋର୍ଟରେ କହିଛନ୍ତି, ସୁଶାନ୍ତ ସିଂ ଡିପ୍ରେସନରେ ଥିଲେ। ତେବେ ଘଟଣାର ତଦନ୍ତ କାହିଁକି ଦୁଇଟି ସ୍ଥାନରେ ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ସିବିଆଇ ତଦନ୍ତ ଦାବି କରୁଥିବା ରିୟା ଘଟଣାର ତଦନ୍ତ ବିହାର ବାହାରେ ମୁମ୍ବାଇରେ କରିବାକୁ ଦାବି କରିଛନ୍ତି। ସୁପ୍ରିମକୋର୍ଟରେ ଦାୟର ଆବେଦନରେ ରିୟା କହିଛନ୍ତି, ସେ ସୁଶାନ୍ତଙ୍କ ସହ ଲିଭ୍-ଇନ୍ରେ ଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କୁ ଦୁଷ୍କର୍ମ ଓ ଜୀବନରେ ମାରିଦେବାକୁ ଧମକ ମିଳୁଛି ବୋଲି ରିୟା ଚକ୍ରବର୍ତ୍ତୀ ଅଭିଯୋଗ ଆଣିଛନ୍ତି। ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ହେବ। ତେବେ ଏହାର ମୂଳାଦୟ ରଖାଯିବା ପୂର୍ବରୁ ଟାଇମ୍ କ୍ୟାପସୁଲକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକୁ ମନ୍ଦିରର ଗର୍ଭଗୃହର 200 ଫୁଟ ତଳେ ରଖାଯିବ। କୁହାଯାଉଛି ଯେ ରାମ ମନ୍ଦିର ଇତିହାସକୁ ହଜାର ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଟାଇମ୍ କ୍ୟାପସୁଲରେ ମନ୍ଦିରର ସମସ୍ତ ବିବରଣୀ ଲିଖିତ ହୋଇ ରହିବ, ଯାହାଦ୍ୱାରା ରାମ ଜନ୍ମଭୂମି ଓ ମନ୍ଦିରର ଇତିହାସ ପ୍ରସଙ୍ଗରେ ଲିଖିତ ହୋଇପାରିବ। ଫଳରେ ଭବିଷ୍ୟତରେ କୌଣସି ବିବାଦ ସୃଷ୍ଟି ହେବ ନାହିଁ। ରାମ ମନ୍ଦିର ତଳେ ରଖାଯିବାକୁ ଥିବା ଏହି ଟାଇମ୍ କ୍ୟାପସୁଲ କିଛି ଶହ ବର୍ଷ ପରେ ଏକ ଐତିହାସିକ ଦସ୍ତାବେଜ ଭଳି କାମ କରିବ। ପ୍ରକୃତ ନିୟନ୍ତ୍ରଣ ରେଖାରୁ ଚୀନ ଏହାର ସେନାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିନାହିଁ। ଅଧିକାଂଶ ସ୍ଥାନରୁ ସେନା ପ୍ରତ୍ୟାହାର କରିଥିବା ନେଇ ଚୀନ ଯେଉଁ ମନ୍ତବ୍ୟ ଦେଇଛି, ସେଥିରେ କୌଣସି ସତ୍ୟତା ନାହିଁ। ଚୀନ ସେନା ଏବେ ବି ଅନେକ ସ୍ଥାନରେ ରହିଛନ୍ତି। ବୈଦେଶିକ ବିଭାଗର ଜଣେ ମୁଖପାତ୍ର କହିଛନ୍ତି ଯେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କକୁ ସ୍ୱାଭାବିକ କରିବାକୁ ହେଲେ ସୀମାରୁ ଚୀନକୁ ଏହାର ସେନା ପ୍ରତ୍ୟାହାର କରିବାକୁ ପଡ଼ିବ। କିନ୍ତୁ ଉଭୟ ପକ୍ଷ ମଧ୍ୟରେ ହୋଇଥିବା ବୁଝାମଣା ଅନୁଯାୟୀ ଚୀନ ସେନା ହଟାଇ ନାହିଁ। ଉତ୍ତେଜନା ଏବେ ବି ଲାଗି ରହିଛି। ଦୁଇ ପକ୍ଷ ମଧ୍ୟରେ ପୁଣି ଆଲୋଚନା କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପ୍ରକୃତ ନିୟନ୍ତ୍ରଣ ରେଖାରେ ଅଧିକ 35,000 ସୈନିକ ମୁତୟନ କରିବା ପାଇଁ ଭାରତ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୋଟିଏ ନିଷ୍ପତ୍ତି ଯୋଗୁଁ ହେବ ଦୁଇଟି ଫାଇଦା। ସ୍ଥାନୀୟ ଉତ୍ପାଦନକୁ ପ୍ରୋତ୍ସାହନ ମିଳିବା ସହ ଚାଇନାକୁ ଲାଗିବ ଝଟକା। ପ୍ରତିବର୍ଷ ଭାରତ ଶହ ଶହ କୋଟି ଟଙ୍କାର ରଙ୍ଗୀନ ଟିଭି ଆମଦାନୀ କରୁଥିବା ବେଳେ ଏବେ ଏହାର ଉପରେ ଲାଗିଛି କଟକଣା। ଭାରତୀୟ ଟେଲିଭିଜନ ବଜାରରେ ଚାଇନା ବ୍ରାଣ୍ଡର ଟେଲିଭିଜନ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଥିବା ବେଳେ ଏଣିକି ଚାଇନା ସହିବ ଆର୍ଥିକ କ୍ଷତି। ଗଲୱାନ ଘାଟି ଘଟଣା ପରେ ଚୀନ ବିରୋଧରେ ଭାରତୀୟ ଅର୍ଥନୈତିକ ଅବରୋଧ ଜାରି କରିଛି।
2 ଦଶନ୍ଧି ପରେ ରଙ୍ଗୀନ ଟିଭି ଆମଦାନୀ ଉପରେ ପ୍ରତିବନ୍ଧକ ଏହି ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବେ ବିବେଚନା କରାଯାଉଛି। ଏହା ପୂର୍ବରୁ ସରକାର ସରକାରୀ କ୍ରୟରେ ଚାଇନାର କମ୍ପାନୀଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।